ତ କୁହ, ତମେ କୁଆଡ଼େ ଯାଇଥିଲ, ନହେଲେ ଯିବାକୁ ଦେବିନି। ତମ ପରା ମ୍ୟାଜିସିଆନ। ସତସତିକା ମ୍ୟାଜିସିଆନ କେବେ ବି ଘରେ ଚୋରଙ୍କ ଭଳି ପଶନ୍ତିନି। ଆରେ, ମୁଁ ତମକୁ ପଚାରୁଛି ପରା, କିଛି କହୁନ କାହିଁକି?
କ'ଣ ହଉଛି ସେଠି?
ମା, ମା, ଜଲ୍ଦି ତଳକୁ ଆସନ୍ତୁ। ୟାକୁ ପଚାରିଲେ ଇଏ ଏତେ ରାତିରେ କୁଆଡ଼େ ଯାଇଥିଲେ।
ଏ ଅଇଁଠା ବାସନ ନେଇ କୁଆଡ଼େ ଯାଇଥିଲୁ? ଏଥିରେ କ'ଣ କରୁଥିଲୁ?
ନାଇଁ ମା, ମାନେ ମୁଁ ଏମିତି ଟିକେ ବାହାରକୁ ଯାଇଥିଲି।
ବାହାରକୁ ଯାଇଥିଲୁ ଯେ, କିନ୍ତୁ ଏସବୁ ନେଇ କ'ଣ କରୁଥିଲୁ?
ମା, ଦେଖିଲେ, ସିଏ ଆମ ଘରୁ ଲୁଚୁ ଲୁଚୁ କୁଆଡ଼େ ଯାଇଥିଲେ। ମୁଁ ଦେଖିଲି ବୋଲି ସିନା।
ସତ କହ, କୁଆଡ଼େ ଯାଇଥିଲୁ? ଛି, ତତେ ଘରେ ରଖିବା ପାଇଁ ମୁଁ ଏତେ ଝଗଡ଼ା କଲି, ତାପରେ ତୁ ଇଏ କ'ଣ କରୁଛୁ? ସତଟା କ'ଣ ମତେ କହିପାରିଲୁନି?
ଆରେ ମା ବା ତମକୁ ଯେ ପଚାରୁଛନ୍ତି, କହୁନ କାହିଁକି? କୁହ।
ମାଳତୀ, କ'ଣ କରୁଥିଲୁ? ଆରେ, ତତେ ମୁଁ ପଚାରୁଛି ପରା, କହୁନୁ କାହିଁକି? ସତ କହ, ନହେଲେ।
ମୋ ସ୍ୱାମୀ ପାଇଁ ଖାଇବାକୁ ନେଇକି ଯାଇଥିଲି ମା। ମୁଁ ସତ କହୁଛି ମା, ମୁଁ ଚୋରି କରିନି। ସମସ୍ତେ ଖାଇସାରିଲା ପରେ ଯାହା ବଳିଥିଲା ମୁଁ ତାକୁ ଗୋଟେଇ ଗାଟେଇ ନେଇକି ଯାଇଥିଲି ମା।
ଆରେ ତମ ପରା।
ରାନୀ, ଯା, ତୁ ତୋ ରୁମକୁ ଯା, ମୁଁ ତାଙ୍କ ସାଙ୍ଗରେ କଥା ହଉଛି। ଯା। ତୁ ତ କହୁଥିଲୁ ତୋର କେହି ନାହାନ୍ତି ବୋଲି, ଆଉ ଏବେ କହୁଛୁ ସ୍ୱାମୀ ପାଇଁ ଖାଇବାକୁ ନେଇ ଯାଇଥିଲୁ। ହଁ?
ସେତେବେଳେ ମୁଁ ଡରିକି କହିଦେଇଥିଲି ମା, କାଳେ ଆପଣ ମତେ ରଖିନଥାନ୍ତେ। ପ୍ରକୃତରେ ମୋ ସ୍ୱାମୀ ଆଉ ମୁଁ କାମ ଖୋଜିବାକୁ ଆସିଥିଲୁ।
ସତ କହ, ଏବେ ସେ କୋଉଠି? ସତ କହ, ନହେଲେ ତତେ ଆଉ ଏ ଘରେ ମୁଁ ରଖିବିନି।
କୋଉଠି ପାଇବି ମା? ସେ କୋଉଠି ଅଛନ୍ତି ମୁଁ ଜାଣିନି।
ମିଛ ସହିପାରେନି। ସତ ସତ କହ, ତୋ ସ୍ୱାମୀ କୋଉଠି?
ଗୁଦୁଲକୁ ଦେଖିବାକୁ ମନ ହେଲା ତ?
ତକିଆ ତଳେ ମୁଁ ସମୁଦୁଣୀଙ୍କ ଗହଣା ରଖିଥିବା ଦେଖି ଅଜୟ ତାକୁ ଚୋରି କରିବାକୁ ଆସିଥିଲେ। ଛି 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 ଛି, ନା, କେତେ ଛୋଟ।
କଥା ମୁଁ ଭାବୁଛି। ଅଜୟ, ତମେ ଗୁଦୁଲକୁ ଏତେ ଭଲ ପାଅ, ସତରେ ମୁଁ ଜାଣିନଥିଲି।
ଦୀପା ପୁରା ଛୁଆଙ୍କୁ ଭଲ ପାଏନି ତ, ସେଇଥିପାଇଁ ମୁଁ ଟିକେ ପଛଘୁଞ୍ଚା ଦଉଛି ନା ଆଉ।
ଅଜୟ ଭାଇ, ତମେ ଦୀପା ବାପାଙ୍କ ନାଁରେ ମିଛ କାହିଁ କହୁଛ? ତମେ ଜାଣିନ, ସେ ବହୁତ ଭଲ। ସେ ଚେଷ୍ଟା ନ କରିଥିଲେ ସେ ମ୍ୟାଜିସିଆନ କଣ ଆମ ଘରେ ରହିପାରିଥାନ୍ତେ? ନାଇଁ ନା। ଦେଖ ଅଜୟ ଭାଇ, ଦୀପା ବାପା ଗୁଦୁଲ ପାଇଁ ହିଁ ଏସବୁ କରିଛନ୍ତି। ସେ ଗୁଦୁଲକୁ ବହୁତ ଭଲ ପାଆନ୍ତି।
ଯାହା ହଉ, ତୁ ତ ଦୀପା ବାପାକୁ ଏତେ ଭଲ ପାଉ ଜାଣିକି ଖୁସି ଲାଗିଲା। କିନ୍ତୁ ମୁଁ ତତେ ଏମିତି ପରୀକ୍ଷା କରୁଥିଲି ନା ଆଉ। କିନ୍ତୁ ସତରେ ତ ଦୀପା ବାପା ନା ଭାରି ଭଲ। ମୁଁ ଆସୁଛି।
ମୁଁ କଣ ଠିକ ସେ ଜାଣିଛି କି ମା, ମୋ ସ୍ୱାମୀ ଏଇଠି କୋଉଠି ପାଖରେ ଥିବେ?
କଣ ହେଲା? ତୋ ସ୍ୱାମୀ କୋଉଠି ଅଛି ତୁ ଜାଣିନୁ? ଇନ୍ଦ୍ର ଠିକ କହୁଥିଲେ, ତତେ ଘରେ ରଖିବାର ନଥିଲା, ପୋଲିସରେ ଦେଇଦେବାର ଥିଲା।
ମା, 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 ଆପଣ ଏଇଠି ଯାଇଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଡାକିକି ଆଣୁଛି। ଏଇଠି ଶୁଣୁଛ?
କଣ ହେଲା? କାହିଁକି ଡାକିଲୁ?
ରୁହ। ପଳଉଛ କୁଆଡ଼େ? ସତ କୁହ, କାହିଁକି ଲୁଚିଥିଲ? ଆଉ ଯଦି ମିଛ କହିବ ବହୁତ ଅସୁବିଧା ହବ, କହିଦଉଛି।
ସତ କହୁଛି ମା, ଖାଇବାକୁ ନ ପାଇ ଆମେ ଦି ଜଣ ଗାଁ ଛାଡ଼ି ଦେଇଥିଲୁ। ଏଠି ବି କାମ ଧନ୍ଦା କିଛି ମିଳିଲାନି। ଭୋକ ଉପାସରେ ଦିନ କାଟୁ କାଟୁ ମାଳତୀକୁ ଆପଣଙ୍କ ଆସରା ମିଳିଗଲା। ମା, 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 ମୋ ସ୍ତ୍ରୀକୁ ବିଦା କରନ୍ତୁନି ମା, ମୋ ସ୍ତ୍ରୀକୁ ବିଦା କରନ୍ତୁନି, ତାକୁ ବିଦା କରନ୍ତୁନି। ମତେ ବରଂ ନ ରଖିଲେ ନାହିଁ, ମୋ ସ୍ତ୍ରୀକୁ ନିରାଶ୍ରୟ କରନ୍ତୁନି।
ହଉ, ଉଠ, ଭିତରକୁ ଆସ। ଏ ପ୍ରଭୁ, ଏଥର ସର୍ବନାଶ।
ତାଙ୍କୁ ଘର ଭିତରୁ ଡାକ। ତାଙ୍କ ସହିତ କେବଳ ମୁଁ କଥା ହେବି, ଆଉ କେହି ନୁହଁ।
କୁହ ମତେ, ତମେ ସେ ରୁମକୁ କାହିଁକି ଯାଇଥିଲ? ଆଗ କହିସାର, ତାପରେ ଯାହା କଥାବାର୍ତ୍ତା।
ଦୀପା, ମୁଁ ଯେତେବେଳେ ଯାହା କିଛି ବି କରେ ସବୁ ତ ତମ ପାଇଁ।
କୁହ ନା ମତେ, ଏଠି ଆସିକି ମତେ ଗେଲା ଦେଖେଇ ହଉଛ, ଆଉ ସେଠି ଏକୁଟିଆ ଆଉ ଗୋଟେ ସ୍ତ୍ରୀ ଲୋକକୁ ଦେଖି ରଙ୍ଗ ରସ କରିବାକୁ ଯାଉଛ ନାଇଁ? ତମ ପୁରୁଷ ଜାତିଟା ସେଇଆ, ସମସ୍ତେ ଏକା ଭଳିଆ। ମୋ ଭାଗ୍ୟ ତ ସେଇଆ, ଆଉ ବାହା ହେଲେ ସ୍ୱାମୀ ପାଖରେ ରହିପାରିଲିନି, ଆଉ ସ୍ୱାମୀ ପାଖରେ ରହିଲା ବେଳକୁ ସିଏ ଯାଇକି ଅନ୍ୟ କୋଉ ସ୍ତ୍ରୀ ପାଖରେ। ମୁଁ କିନ୍ତୁ ତମକୁ କହିଦଉଛି, ଏତେ ସହଜରେ ମୁଁ ତମକୁ ସେ ସ୍ତ୍ରୀ ଲୋକ ପାଖକୁ ଛାଡ଼ିବିନି।
କଥାଟାର ଅର୍ଥ ଟିକେ ବୁଝ। ମୁଁ ସେ ରୁମକୁ ଯାଇଥିଲି କେବଳ ତମକୁ ଟିକେ ଖୁସି କରିବା ପାଇଁ, ତମ ମୁହଁରେ ଟିକେ ହସ ଦେଖିବା ପାଇଁ। ତମ ମାଇଙ୍କ ଗହଣା ସବୁ ସେ ଜୟା ରଖିଛି। କେହି ନଥିବା ବେଳେ ମୁଁ ଯାଇଥିଲି ସେସବୁ ତମ ପାଇଁ ଆଣିବାକୁ। ହେଲେ ଠିକ ଟାଇମରେ ପୁରା ମା ଝିଅ ଦି ଜଣ ଯାକ ପଳେଇ ଆସିଲେ, ନହେଲେ ମୁଁ ତ। ମତେ ମାରିଲ କାହିଁକି? କଣ ହେଲା?
ହେଇନି, ହବ।
କଣ?
ମୁଁ ଏତିକିରେ ଖୁସି। ତମେ ଭାବିଲ କେମିତି ଚୋରି ହେଇଥିବା ଜିନିଷକୁ ମୁଁ ପିନ୍ଧିବି ବୋଲି? ମୁଁ ଶେଷ ଥର ପାଇଁ କହିଦଉଛି, ଆଉ ଥରେ ବି ଯଦି ତମେ ଏଇଭଳିଆ କିଛି କାମ କରିଛ ତାହେଲେ ତମ ଅବସ୍ଥା କଣ ହବ ସେ କଥା ତମେ ଭାବି ବି ପାରିବନି।
ମୋଟା ବୁଦ୍ଧିଆ ସ୍ତ୍ରୀ ଲୋକ।
ମୁଁ ବି କ'ଣ କରିପାରିବି ତୁ ଭାବି ବି ପାରିବୁନି।
ତୁ ଆଉ ଏତେ ପାଠୁଆ ହନା। ତଳେ ସାଡେ କେତେ କେସ୍ ହେଲାଣି, ଆଉ ତୁ ପାଠ ପଢୁଥା।
କଣ ହେଇଛି?
ରାଜା, ସେ ମ୍ୟାଜିସିଆନଟା ଆମ ଘରୁ କଣ ଲୁଚେଇକି ନେଇ ଯାଉଥିଲା, ଧରା ପଡିଗଲା।
ତା ସ୍ୱାମୀ ପାଇଁ ସେ ଖାଇବା ନେଇକି ଯାଇଥିଲା। ତା ସ୍ୱାମୀକୁ ଡାକି ମା କଥା ହେଇ ସାରିଛନ୍ତି, ଏବେ ଖାଲି ବାପା କଥା ହଉଛନ୍ତି। କଣ ଏଇଆ ତ?
ତୁ ଏ କଥା କେମିତି ଜାଣିଲୁ? ତାହେଲେ ବାପା ତ ଘରୁ ବାହାର କରିଦେବେ। ରାଜା, ରାଜା, ପ୍ଲିଜ ତୁ ଚାଲ ନା, ଆମେ ବାପାଙ୍କୁ ବୁଝେଇବା, ଚାଲେ।
ସେଠିକି ଯିବା ଦରକାର ନାହିଁ, ସେଠିକି ଯିବା ପାଇଁ ବାପା ମନା କରିଛନ୍ତି।
ତୋ ଭଳି ଗୋଟେ ଡରକୁଆ ଏତେ ମୋ ବେଷ୍ଟ ଫ୍ରେଣ୍ଡ କାହିଁକି ହେଲା କେଜାଣି? ସେ ଭିକି ତ ତୋଠୁ ବେଶୀ ଭଲ, ତୋଠୁ ବେଶୀ ସାହସୀ।
କଣ କହିଲୁ? ମୋର ସାହସ ନାହିଁ? ଜାଣିଛୁ, ମୁଁ ବିକିଠୁ ବି ସାହସୀ। ମୁଁ କାହାକୁ ବି ଡରେନି।
ତୁ କାହାକୁ ଡରୁନା?
ନା।
ସତରେ କାହାକୁ ଡରୁନା?
ନା।
ଭିକିକୁ ବି ଡରୁନା?
ନା।
ବାପାଙ୍କୁ ବି ଡରୁନା?
ନା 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 ନା।
ଚାଲ ଚାଲୁ, ଦେଖିଆ ତୁ ବାପାଙ୍କୁ କହିପାରୁଛୁ ନା ନାଇଁ। ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ହଁ, ଚାଲ।
ରାନୀ, ରାନୀ,
ରାନୀ ଆସିଯିବ। ସମୁଦୁଣୀ, ମୋର ଆପଣଙ୍କ ସହିତ ଟିକେ କଥା ଥିଲା। ଆପଣ ବୁଝିପାରିବେନି ସମୁଦୁଣୀ, ଏକା ରହିବାରେ କି କଷ୍ଟ। ମୁଁ ଯେତେବେଳେ ଏକୁଟିଆ ହେଇଯାଇଥିଲି, ସେତେବେଳେ ଆପଣ ମତେ ମିଳିଥିଲେ। ମତେ ଲାଗିଲା ମୋ ମନର ଦରଜା ଖୋଲି ଯାଇଛି, ଅନ୍ତତଃ କେହି ତ ଜଣେ ଅଛି ଯାହାକୁ ମୁଁ ମୋ ମନ କଥା ଖୋଲିକି କହିପାରିବି। କାହିଁକି କାହିଁକି ମୋ ମନର ସେ ଦରଜାକୁ ଆପଣ ବନ୍ଦ କରିଦେବା ପାଇଁ ବସିଛନ୍ତି? କୁହନ୍ତୁ, କୁହନ୍ତୁ, ମୁଁ କି ଭୁଲ କରିଛି? ଯାହା କହିବେ ମୁଁ ସବୁ ମାନିବି, ଯାହା ଶାସ୍ତି ଦେବେ ମୁଁ ଭୋଗିବି, କିନ୍ତୁ ଏମିତି ଚୁପ୍ ହେଇକି ରୁହନ୍ତୁନି ସମୁଦୁଣୀ। ଆପଣଙ୍କ ନୀରବତା ମତେ କଷ୍ଟ ଦଉଛି, ବହୁତ ବାଧୁଛି। କାହିଁକି ମୋ ସାଙ୍ଗରେ କଥା ହଉନାହାନ୍ତି? କାହିଁକି?
ସମୟ ସବୁ ଠିକ କରିଦବ, ସବୁ ଖାଲି ଜାଗାକୁ ପୂରଣ କରିଦବ ସମୟ। ସତରେ ମୁଁ ମୋ ମନର ଦରଜାକୁ ବନ୍ଦ କରିଦେଇଛି। ଯଦି ମୋର ଭୁଲ ଥାଏ, ତାହେଲେ ସେ ଦରଜାକୁ ମୁଁ ନିଜେ ଖୋଲିବି, ଆଉ ଯଦି ଭୁଲ ନଥାଏ, ତାହେଲେ ସେ ଦରଜା ଆଉ କେବେ ବି ଖୋଲିବନି।
ନାହିଁ ନାହିଁ ସମୁଦୁଣୀ, ସେମିତି କୁହନ୍ତୁନି। ଆପଣ ତ ମୋ ସମୁଦୁଣୀ ନୁହନ୍ତି, ଆପଣ ମୋ ବନ୍ଧୁ, ମୋ ସାଙ୍ଗ। ଆପଣ ଏମିତି ହସୁଛନ୍ତି କାହିଁକି? ମୁଁ କିଛି ଭୁଲ କହିଲି?
ବନ୍ଧୁତ୍ୱ କାହାକୁ କୁହାଯାଏ ସେଇଟା ଆପଣ ଜାଣିନାହାନ୍ତି।
ମାନେ? ସମୁଦୁଣୀ, କୁହନ୍ତୁ କଣ କହିବାକୁ ଚାହୁଁଛନ୍ତି? ସମୁଦୁଣୀ, ସମୁଦୁଣୀ, କଣ ହେଇଛି କୁହନ୍ତୁ।
ମା, ଆପଣ ରାତିରେ ରୁଟି ଖାଇବେ ନା ଭାତ ଖାଇବେ?
ତୁ ଯା, ଯାହା ଥିବ ମୁଁ ଖାଇଦେବି। ଆରେ, କହିଲି ନା, ଯାହା ଥିବ ମୁଁ ଖାଇଦେବି। ତୁ ଯା ଯା। ସମୁଦୁଣୀ, ମୁଁ ଆସୁଛି।
ମୋ ସାମ୍ନାରେ ହିମାଂଶୁର ଫୋନ ଉଠେଇଲେନି, ଏଇଟା କଣ ବନ୍ଧୁତ୍ୱ?
ବାପା, ଆମ ଘରେ କଣ ଖାଇବା ଅଭାବ? ଗୋଟେ ଲୋକ କେତେ ଖାଇବ? ଆମର ତ ଖାଇବା ସରିଯିବନି ନା। ପ୍ଲିଜ ବାପା, ଆପଣ ସେ ମ୍ୟାଜିସିଆନ ଆଉ ତାଙ୍କ ସ୍ୱାମୀକୁ ଏ ଘରେ ରଖିଦିଅନ୍ତୁ, ପ୍ଲିଜ ବାପା। ବାପା, ପ୍ଲିଜ ପ୍ଲିଜ ପ୍ଲିଜ, ମୋ ସୁନା ବାପା, ରଖିଦେବେ ନା? ପ୍ଲିଜ ବାପା, ମୋ ସୁନା ବାପା, ଗେଲା ବାପା, ବାପା ପ୍ଲିଜ।
ହଁ, ତମେ ସମସ୍ତେ ଚାହୁଁଛ, ତମ ମା ବି ସେୟା ଚାହୁଁଛି ନା? ବେଶ, ତାହେଲେ ତମେମାନେ ଯାହା ଚାହୁଁଛ ସେଇଆ ହଉ।
ତମମାନେ ସମସ୍ତେ ଏଇଠି ଥାଅ, ମୁଁ ଚାଲିଲି।
ମାନେ ବାପା, ତୁମେ କୁଆଡ଼େ ଯାଉଛ?
ବାପା, ଦେଖନ୍ତୁ, ମତେ ଜମାରୁ ଜୋକ୍ ଭଲ ଲାଗେନି। ମୁଁ 1 2 3 ଗଣିବି, ଆପଣ ଫେରିକି ଆସିବେ। 1 2